ପ୍ରାକ୍ଟିକାଲି ମଶାର ସଂଖ୍ୟା ବହୁତ ବଢ଼ିଯାଇଛି। ତେଣୁ ଆଜି ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କଲୁ। କମିଶନର ମହାଶୟ, ବିଧାୟକ ମହାଶୟ ମଧ୍ୟ ଥିଲେ। ଅନ୍ୟମାନଙ୍କ ଉପସ୍ଥିତିରେ ଆଜି ପୁଙ୍ଖାନୁପୁଙ୍ଖ ଆମେ ରିଭ୍ୟୁ କଲୁ। ଏ ମସ୍କିଟୋର ସମସ୍ୟା ଯେଉଁ ବଢ଼ିଛି, ତା ଉପରେ କେମିତି ପ୍ରତିକାର କରାଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା କଲୁ। ଯାହାକି ଫଗିଂ ଯେଉଁ ଷ୍ଟେଜରେ ହେବା କଥା, ବଡ଼ ମେସିନ୍ ଅଭାବ ଅଛି, ଗୋଟେ ମେସିନ୍ରେ ସଫିସିଏଣ୍ଟ ହେଇପାରୁନି ବୋଲି ସେମାନେ କହିବା କଥା। ତେଣୁ ଆଜି ଆମେ ସିଦ୍ଧାନ୍ତ କଲୁ, ତୁରନ୍ତ ଡିପାର୍ଟମେଣ୍ଟରୁ ଆଉ ଚାରୋଟି ବଡ଼ ମେସିନ୍ ମଧ୍ୟ ଯୋଗାଇ ଦେବୁ, ଯେଉଁଠି ଫଗିଂ କରିବା ପାଇଁ ଅଧିକରୁ ଅଧିକ ହେଇପାରିବ ଏବଂ ରୋଟେସନ୍ ବେସିସ୍ରେ ହେଇପାରିବ ଏବଂ ଶୀଘ୍ର ହେବ, ଯଦ୍ୱାରା କି ମଶାର ସମସ୍ୟା କମିବ। ଏଇଟା ଯେହେତୁ ସନ୍ଧ୍ୟାବେଳେ କେବଳ ହୁଏ ଏବଂ ଗୋଟେ ଗୋଟେ ୱାର୍ଡ଼ରେ କରିବା ପାଇଁ 2-3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି, ସେଥିପାଇଁ ଗୋଟେ ସଫିସିଏଣ୍ଟ ହେଇପାରୁନି। ତେଣୁ ଆଉ ବଡ଼ ଚାରିଟି ମେସିନ୍ ଆମେ ତୁରନ୍ତ ଯୋଗାଇ ଦେବା ପାଇଁ କଥା ହେଲୁ। ବାକି ଆମର ଯେଉଁ ମେନ୍ ପାୱାର ଅଛି, ସେ ମେନ୍ ପାୱାର ଯେତିକି ଅଛି ସେତିକି ମଧ୍ୟ ସଫିସିଏଣ୍ଟ ହେଉନି ବୋଲି ସେ କହିଲେ। ତେଣୁ ତାକୁ ମଧ୍ୟ ଆମେ ଏଇ ଯେଉଁ ପିରିୟଡ଼ଟା, ଏଇ ଯେଉଁ ଅଧିକ ହେଉଛି, ଏଇ ପିରିୟଡ଼ 3-4 ମାସ ଅଧିକ ମଶା ବ୍ରିଡ଼ିଂ ହୁଏ, ତେଣୁ ତାଙ୍କର ଅଧିକ ସଂଖ୍ୟା ବଢ଼ିଯାଏ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ତାର ସଂଖ୍ୟା ବଢ଼ାଇବା ପାଇଁ, ମେନ୍ ପାୱାର ବଢ଼ାଇବା ପାଇଁ ମଧ୍ୟ ଏଇ 4 ମାସ ପାଇଁ ଆମେ ଯୋଜନା କଲୁ ଏବଂ ତାକୁ ମଧ୍ୟ ଆଜି ଆଲୋଚନା ମଧ୍ୟ ହେଲା ଯେ କାଲିଠାରୁ, କାଲି ପ୍ରିପାରେସନ୍ ହେବ ଏବଂ ପରଦିନ ଠାରୁ ତାର ସଂଖ୍ୟା ବଢ଼ାଯିବ ଏବଂ ତାଙ୍କ ପାଇଁ ଯେଉଁ ସ୍ପ୍ରେଇଂ ମେସିନ୍ ଦରକାର, ସେ ସ୍ପ୍ରେଇଂ ମେସିନ୍ ମଧ୍ୟ କାଲି ପରଚେଜ୍ କରାଯିବ। ଯେଉଁ ଅଧିକ ଯେତିକି ଆବଶ୍ୟକତା ପଡ଼ିବ ସେ ମେସିନ୍ ମଧ୍ୟ କରାଯିବ ଏବଂ ମସ୍କୁଟୋ ଅଏଲ୍କୁ ସ୍ପ୍ରେ କରାଯିବ। ଏବଂ ମସ୍କୁଟୋ ଅଏଲ୍ ଯାହା ଆମେ ଜାଣିବାକୁ ପାଉଛୁ ଯେ ମସ୍କୁଟୋ ଅଏଲ୍ ଯେଉଁ ପଡ଼ୁଛି, ସେ ମସ୍କୁଟୋ ଗୋଟେ ପ୍ରକାର ଅଏଲ୍ ପଡ଼ିବା ଦ୍ୱାରା ସେମାନେ ଏକ୍ୱାଣ୍ଟେଡ଼ ହେଇଯାନ୍ତି, ତାଫଳରେ କି ସେମାନେ ସେଟାକୁ ତାଙ୍କ ଦେହ ହେଇଯାଏ, ସେଟା କାମ କରେନି। ତେଣୁ ତାକୁ ମଧ୍ୟ ଟେଷ୍ଟିଂ କରିବା ପାଇଁ ଆମେ ଆଜି ନିର୍ଦ୍ଦେଶ ହେଲା ଯେ ତାକୁ ଆମେ ମଧ୍ୟ ଟେଷ୍ଟିଂ କରିକି ଦେଖିବୁ ଲ୍ୟାବରେ ଯେ ସେଇଟା କାମ କରୁଛି, ନହେଲେ ପୁଣି ଅଲଗା ଲିକ୍ୱିଡ଼ ବା ମେଡ଼ିସିନ ଆଣିକି ତାକୁ ସ୍ପ୍ରେ କରାଯିବ। ଏବଂ ଯେଉଁ ଦୟା ୱେଷ୍ଟ କେନାଲ ଅଛି, ଦୟା ୱେଷ୍ଟ କେନାଲରେ ବେଶୀ ବ୍ରିଡ଼ିଂ ହେବାର ପସିବିଲିଟି ସେଠି ରହୁଛି। ତେଣୁ ତାକୁ ଆମେ 7 ଦିନରେ ରୋଟେସନ୍ ବେସିସ୍ରେ ସେଠି ଫଗିଂ କରାଯିବ, ଯେଉଁଥିପାଇଁ କି ଆଉ ସେଠି ଏବଂ ଅଏଲ୍ ମଧ୍ୟ ସ୍ପ୍ରେ କରାଯିବ, ଯେଉଁଠିକି ମଶା ବଢ଼ିବାର ସମ୍ଭାବନା କମ୍ ରହିବ। ଆଉ ହଟସ୍ପଟ୍ ଯେଉଁ ଏରିଆ ଗୁଡ଼ାକୁ ଅଛି ତାକୁ ମଧ୍ୟ ଡିମାର୍କେଟ୍ କରାଯିବ ଏବଂ ସେଇ ଏରିଆରେ ମଧ୍ୟ ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ ହେବ, ଯେମିତି ମଶାର ବ୍ରିଡ଼ିଂଟା ସେଠି ଅଧିକ ନ ହେଇପାରିବ। ଏ ପ୍ରକାର ପ୍ଲାନିଂ କରାଗଲା ଏବଂ ଆକୁ ଇମିଡ଼ିଏଟ୍ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯୋଜନା କରାହେଇଛି। କାଲି ଗୋଟେ ଦିନ ସମୟ ଦିଆହେଇଛି। କାଲି ଗୋଟେ ଦିନ ପରେ କାଲି ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକତା ଅଛି, ମେସିନ୍ କୁହନ୍ତୁ ବା ମେଡ଼ିସିନର କଥା କୁହନ୍ତୁ ବା ମେନ୍ ପାୱାରର କଥା କୁହନ୍ତୁ, କାଲି ତାକୁ କରି ପରଦିନ ଠାରୁ ଆକୁ ମାନେ ସିରିୟସଲି ଆକୁ କାର୍ଯ୍ୟକାରୀ କରାଯିବ ଏବଂ ନିଶ୍ଚିତ ଭାବରେ ଏ ମଶାର ତୁରନ୍ତ ପ୍ରତିକାର ହେଇପାରିବ ବୋଲି ମୁଁ ବିଶ୍ୱାସ ଦର୍ଶାଉଛି।
ଏଟା କେବଳ ଭୁବନେଶ୍ୱର ନା ଅନ୍ୟ ଅଞ୍ଚଳ ବି ଚିନ୍ତା କରୁଛନ୍ତି? କାରଣ
ନାଇଁ, ଯେହେତୁ ଅନ୍ୟ ଅଞ୍ଚଳରେ ଏଇଟା ଏତେ ମାତ୍ରାଧିକ ନାହିଁ, କଣ୍ଟ୍ରୋଲରେ ଅଛି। ଏଇଟା ଭୁବନେଶ୍ୱର ସହରରେ ଅଧିକରୁ ଅଧିକ ହେଇଯାଇଛି। ତେଣୁ ଆମେ ତୁରନ୍ତ ଆକୁ ଭୁବନେଶ୍ୱରରେ ଆଗ କାର୍ଯ୍ୟକାରୀ କରିବା।
ମାଛ ଛାଡ଼ିବାର କିଛି ଯୋଜନା?
ହଁ, ତାର ପାଇଁ ସେଟା ତ ନ୍ୟାଚୁରାଲ ପ୍ରୋସେସରେ କରିବା ପାଇଁ ଆକୁ ଯୋଜନା ହେଉଛି। ସେଟା ବର୍ତ୍ତମାନ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ତାର ରିମେଡି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଇମିଡ଼ିଏଟ୍ ଆକ୍ସନ୍ ପାଇଁ ଆମେ ଆକୁ କରୁଛୁ। ପର ମୁହୂର୍ତ୍ତରେ ସେଇ ପାଣିରେ ଯେଉଁ ମାଛ ଛାଡ଼ିବା, ସେମାନେ ମଶା ଅଣ୍ଡା ଦେଲେ ତାକୁ କେମିତି ଖାଇଦେବେ, ଏ ପାଇଁ ଯେଉଁ ପ୍ରକ୍ରିୟା ପ୍ରୋସେସ୍ ଅଛି, ସେ ପ୍ରକ୍ରିୟା ସବୁ ଚାଲିବ।
ସାର୍, ମଶା ଧୂଆଁ ଗାଡ଼ି ରେଗୁଲାରଲି କିଛି କିଛି ଅଞ୍ଚଳରେ ପହଞ୍ଚିବାର ବୋଲି ଅଭିଯୋଗ ଆଣେ, ତା ପାଇଁ କିଛି ପରମାନେଣ୍ଟ?
ସେଇଥିପାଇଁ ତ ଆମେ ଆଲୋଚନା କଲୁ। ଆକ୍ଚୁଆଲି ଯେଉଁ ମେସିନ୍, ଗୋଟିଏ ବଡ଼ ମେସିନ୍ ଅଛି, ଯଦ୍ୱାରା ସେ କହୁଛନ୍ତି ଯେ ମେସିନ୍ ସଫିସିଏଣ୍ଟ ହେଇପାରୁନି, ଗୋଟେ ୱାର୍ଡ଼ରେ ବୁଲିବା ପାଇଁ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି ଏବଂ କେବଳ ସନ୍ଧ୍ୟାବେଳେ ହିଁ ଏ ମେସିନ୍ ଫଗିଂ ହେଲେ ସେ ମଶା ମରିବାର ସମ୍ଭାବନା ରୁହେ, ଅନ୍ୟ ସମୟରେ ହୁଏ ନାହିଁ। ତେଣୁ ସେଇଥିପାଇଁ ଇଏ ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ଆମେ ତୁରନ୍ତ ଡିସାଇଡ଼୍ କଲୁ ଆଉ ଚାରୋଟି ମେସିନ୍, ବଡ଼ ମେସିନ୍ ଆମେ କିଣିବୁ।
ସାନ୍ଦ୍ରତା କେତେ ବର୍ତ୍ତମାନ ଅଛି?
ତାକୁ ମଧ୍ୟ ମୁଁ ଆଜି ଆମେ କଥା ହେଇଛୁ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେ ତୁରନ୍ତ ତାର ରିପୋର୍ଟ ଆମକୁ ସବମିଟ୍ କରିବେ ଟେଷ୍ଟ।
ନୀତି ବୁଢ଼ା ରଥ ବୁଲୁଥିଲା, ଏବେ କିଏ କେତେ ମାତ୍ରାରେ ବୁଲୁଛନ୍ତି, କଣ କେମିତି ସବୁ ରହୁଛି?
କୋଉଟା?
ନୀତି ବୁଢ଼ା ରଥ ଆୱାରନେସ୍।
ସଚେତନତା ପାଇଁ।
ସେସବୁର ଆବଶ୍ୟକ ଅଛି?
ସେ ସକାଳେ ସକାଳେ ବୁଲୁଛି, ସେ ବୁଲିବ ମଧ୍ୟ, ଆୱାରନେସ୍ କରିବା ପାଇଁ କାର୍ଯ୍ୟକାରୀ ରହୁଛି।
ସାର୍, ଗତକାଲି ବିଏମସି ବଜେଟ୍ ଆସିଛି।
ୱାର୍ଲଡ ବ୍ୟାଙ୍କରୁ ଋଣ କରିବା କଥା ମଧ୍ୟ କାଲି ପ୍ରତିକ୍ରିୟା ଆମେ ନେଉଥିଲୁ, ଶୁଣିଲୁ। ଆଉ ପୂର୍ବରୁ ଯେଉଁ ବକେୟା କାମ ଗୁଡ଼ା, ତା ଦେହରେ ପ୍ରାୟ 700 କୋଟି ଟଙ୍କା ବାକି ଅଛି। ବର୍ତ୍ତମାନ ସମୟରେ କେମିତି କ'ଣ କାମ ସାର୍ ହବ ଆଗକୁ ଉନ୍ନୟନମୂଳକ କାମ ଗୁଡ଼ିକ?
ଦେଖନ୍ତୁ, ଉନ୍ନୟନମୂଳକ କାର୍ଯ୍ୟ କୌଣସି ବନ୍ଦ ହେବ ନାହିଁ, କାର୍ଯ୍ୟକାରୀ ହେବ। ତାପରେ ସମୀକ୍ଷା ମଧ୍ୟ କରାଯିବ। ଯେଉଁ କଥା କାଲି ବଜେଟରେ କ'ଣ ଅଛି, ତାକୁ ଆମେ ମଧ୍ୟ ପୁଙ୍ଖାନୁପୁଙ୍ଖ ଦେଖିବୁ। ଆଲୋଚନା କଲା ପରେ ଆ ଉପରେ ବିଧିବଦ୍ଧ ଯୋଜନା କରାଯିବ।
ଠିକ୍।
Thank you.